ଜାଣି ଶୁଣିକି ମୁହଁ ଲୁଚଉଛି। ଏଇ ତାକୁ ମାରି ପକେଇଲାଣି। ତାଙ୍କର ମଜା ଗୋଟେ ଆଉ। ସେ ବା ମୁହଁ ଲୁଚଉଛି, ମୁଁ ଦେଖିଛି। ମୁଁ କହିଲି ତାଙ୍କର କିଛି ଏଇଟା ତ ଗେଟ୍ ଖୋଲା ନା, ତାଙ୍କ ଘରକୁ ଯାଇ କ'ଣ କରିବୁ?
ଚଷମା ପିନ୍ଧିକି ଆସିଛି।
ସରସ୍ୱତୀ ପୂଜାଟା ଆମର ପୂଜାଙ୍କ ଘରେ ହେଉଛି, ଯେମିତିକି ଗଣେଶ ପୂଜା ପୂଜାଙ୍କ ପାଖରେ ହେଇଥିଲା, ଏଇଟା ବି ସେମିତି ସରସ୍ୱତୀ ପୂଜା ବି ଆମେ ପୂଜାଙ୍କ ଘରେ କରୁଛୁ। ବହୁତ ପିଲା ସେ ସବୁ ଟ୍ୟୁସନ୍ କରୁଛନ୍ତି, ସେମାନଙ୍କୁ ସମସ୍ତେ ଯାଇ ସେଇଠି ଆଭେଲେବଲ୍।
ସ୍ୱାହା ଇଦं ଇନ୍ଦ୍ରାୟ ସୋମାୟ ସ୍ୱାହା ଇଦं ସୋମାୟ ସ୍ୱାହା। ଓମ୍ ଅନ୍ତରିକ୍ଷାୟ ସ୍ୱାହା ଇଦं ଅନ୍ତରିକ୍ଷାୟ ଇଦं ଅଗ୍ନି। ଓମ୍ ଭୂ ସ୍ୱାହା ଇଦं ଭୂ। ଓମ୍ ଭୁବ ସ୍ୱାହା ଇଦं ଭୁବ। ଓମ୍ ଭୂର୍ଭୁବସ୍ୱ ସ୍ୱାହା ଇଦं ଭୂର୍ଭୁବସ୍ୱ ସ୍ୱାହା ଇଦं ଭୂର୍ଭୁବସ୍ୱ ସ୍ୱାହା ଇଦं ନମଃ। ଓମ୍ ଭୂର୍ଭୁବସ୍ୱ ସ୍ୱାହା। ଓମ୍ ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ଓମ୍ ସ୍ୱାହା ଇଦं ମହାସରସ୍ୱତୀ ନମଃ। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ଓମ୍ ସ୍ୱାହା ଇଦं ମହାସରସ୍ୱତୀ ନମଃ। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ଓମ୍ ସ୍ୱାହା ଇଦं ମହାସରସ୍ୱତୀ ନମଃ। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ଓମ୍ ସ୍ୱାହା ଇଦं ମହାସରସ୍ୱତୀ ନମଃ। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ସ୍ୱାହା ଇଦं ମହାସରସ୍ୱତୀ ନମଃ। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ଓମ୍ ସ୍ୱାହା ଇଦं ମହାସରସ୍ୱତୀ ନମଃ। ଓମ୍ ଶାରଦାୟ ବିଦ୍ମହେ
ନଡ଼ିଆ ଫଟା ହେଉଛି।
ମୋ ଭିଡ଼ିଓରେ। ଚାରିଥର 10 ଥର ଖଣ୍ଡେ ବାଡ଼େଇଆ ହେଲାଣି। ଆଣ୍ଟି ଦିଅନ୍ତୁ, ଆଣ୍ଟି କଷିଦେବେ। ଏଇ ପୁଷ୍ପାଞ୍ଜଳି ପାଇଁ ନିଅ, ଫୁଲ ନିଅ। ଅଂଶୁ, ଆ ଏପଟକୁ ଆ, ଫୁଲ ନବୁ। ନହେଲେ ସେଇଠି ହାତ ଦେଖା, ସେଇଠୁ ନାଇଁ ଫୁଲ। ଦି ହାତରେ, ଦି ହାତରେ ଦ।
ସମସ୍ତେ ନେଇଛ ଫୁଲ? ଜଲ୍ଦି ଜଲ୍ଦି। ନାନୀ, ଏଇଟା ଘୁଞ୍ଚେଇ ଦଉନ।
ଏ ରିସୁ, ତା ତ ଠାକୁରଙ୍କ ସାଙ୍ଗରେ ମାନେ ସମ୍ପର୍କ ନାହିଁ, ଆଉ ଡାକିଲେ। ରିସୁ, ଆଡ଼ା ଏଠି ଆଗକୁ ଆଗକୁ ଆ। ହୁଁ, ହ୍ୟାଲୋ, ହଁ, ମୁଁ ନିଜେ ନେଇ ନାହିଁ। ହୁଁ, ଜୋର ସେ ଫୋପାଡ଼ି କ'ଣ ଠାକୁରଙ୍କ ମୁହଁ ଫୋପାଡ଼ି ଦେବୁ ନା କ'ଣ? ହାତ ଯୋଡ଼ି ଛିଡ଼ା ହୁଅ ସବୁ। ଅଂଶୁ, ହାତ ଯୋଡ଼ି ଠିଆ ହୋ।
ପଦ୍ମାସୀନା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। ଓମ୍ ଶାରଦାୟ ବିଦ୍ମହେ ବିଦ୍ୟାଦାୟିନେ ଧୀମହି ତନ୍ନେ ସନାତନୀ ପ୍ରଚୋଦୟାत्। अहिले मा ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ଭୂଷିତ କୁଣ୍ଡଳ କର୍ଣ୍ଣେ ଗଳରେ ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଓମ୍ ऐं ମହାସରସ୍ୱତୀ ନମୋ, ଓମ୍ ମହାସରସ୍ୱତୀ ନମୋ, ଓମ୍ ମହାସରସ୍ୱତୀ ନମୋ। ତବ ପାଦପଦ୍ମତଳେ ସଚନ୍ଦନ ଧ୍ୟାନ ପୁଷ୍ପାଞ୍ଜଳି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟ।
ଏ ପକାଅ ସବୁ। ଫୋନ ଉପରେ ଚଢ଼ିଯିବ। ଆଜି ଚୁଙ୍ଗୁଡ଼ିରେ ହବ ଖଡ଼ି ଛୁଆଁ। ଏ ତ ପାଟି ଫିଟିଲାନି ନା ଖଡ଼ି ଛୁଆଁଛୁ? ସ୍କୁଲ ଗଲାଣି ଇଲୋ ବୋ। ଦେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ କର ଦ।
ନାଇଁ, ଗୋଟେ କୁନି ନନାଟେ। ଯା, ଆଉ ଥରେ ଖଡ଼ି ଛୁଆଁ। କାନା, ତାର ଆଉ ଥରେ ଖଡ଼ି ଛୁଆଁ କରେଇଲୁ, ତାର ପାଠ ହଉନି। ପାଠକୁ ତ ଡରୁଛି।
ଭାଗ୍ୟରେ ପାଣି ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବଡ଼ ପାଟିରେ କଷି ତ ଜମା ବଡ଼ ପାଟିରେ ପଡ଼ିବନି ଆଉ। ନିଜ ମୁଣ୍ଡରେ ଘଷି ଦେ। ମା, ମତେ ପାଠ ଦିଅ, ଭଲ ସମୟ ଆଗେ। ଏବେ ଆସି ଘରେ ପହଞ୍ଚିଗଲୁ। ପୂଜାର ପୂଜାପୂଜି ସବୁ ସରିଗଲା। ଆଉ ମାଆଙ୍କ ପାଖରେ ଆପଣମାନେ ଦେଖିଲେ, ଅଂଶୁର ଆଉଥରେ ହେଲା ଖଡ଼ି ଛୁଆଁ। ଆଉ ଅଂଶୁ ଏବିକା ଆସିକି ତାର ଆଳୁ ଛାଣୁଛି। କ'ଣ ଆଉ ଅଛି ବା? କେତିକି ଛାଣିଛୁ? ଏତିକି ଛାଣିଛୁ ମାତ୍ର। ଦେଖନ୍ତୁ ତା ଟେକ୍ନିକ୍। ଆଜି ଖାଇବ ସେ ଅରୁଆ ଭାତ, ଡାଲମା, ଆଳୁ ଛଣା। ନାଇଁ, ସେତିକି ତେଲରେ ବାପା ହେଇଯିବ। ଆବେ ହାଇ କରିଦେ। ଏତେ ତେଲ ଦିଆ ହେଇଛି, କହୁଛି ଏତିକି ତେଲ ହବନି। ହଉ ପକେଇବା, ହଉ ପକେଇବା। ସେଠିକି ବାହାରିଗଲେ ମୁଁ ଆଉ ଟିକେ ଦେବି ତେଲ। କ'ଣ କରୁଛନ୍ତି? ଏଁ? କ'ଣ ହସୁଛ ଆଇ ନାତି?
ଅଜା ଠାରୁ ନେଇଯାଇଛି ଧପେଇକିରି।
କ'ଣଟା?
ମୋବାଇଲ।
ଆରେ ହେ।
ଛୋଟ ମୋବାଇଲ।
ଛୋଟ ମୋବାଇଲ ନେଇ କ'ଣ କରିବୁ? ଅଜା ତାଙ୍କର ଲକର ସଜାଡ଼ୁଛନ୍ତି, ଇଏ ତାର ନବାରେ ବ୍ୟସ୍ତ।
ସେ ପୁଣି ଘାଣ୍ଟି ଦବ ଲୋ ମା, କେତେ ଚାବି ଥିଲେ।
ହଁ। ଆଉ ଜଣେ କୁଆଡ଼େ ଗଲା? ଏଇ କାହା ଉପରେ ମ ଗରମ? ତାଙ୍କ ଘରକୁ କ'ଣ କେହି ଲୋକ ଯିବେନି? ହୁଁ? ଭାଉ ଭାଉ ହଉଛୁ, ଭାଉ ଭାଉ। ଫୁଲେ। ବାପା ତାଙ୍କର ସବୁ ଅଳିଆ କରୁଛନ୍ତି ଯେ କାଗଜପତ୍ର ଆଡ଼ୁ ମାଗୁଡ଼ୁ ମାଗୁଡ଼ୁ ତାଗୁଡ଼ୁ ସବୁ ସଜଡ଼ା ଚାଲିଛି। ଆଉ ପତିଦେବ ମୋର ଯାଇଛନ୍ତି, ତାଙ୍କର କ'ଣ ଆଜି ସବୁ ଘର ପ୍ରତିଷ୍ଠା ଭୋଜି ଅଛି, ସବୁ ଖାଇବେ। ଖାଇଲୁ? ନାଇଁ, ମୁଁ ଖାଇବିନି, ତୁ ଖା। ଭଲ ଲାଗୁଛି?
ଟିକେ ହେଇଛି।
ହେଇଛି।
4ଟା ବେଳେ ବୁଲି ଯିବାରେ ସତରେ?
ହୁଁ?
ଯିବା ବୁଲି ଆସିବୁ।
ହଁ, ଯିବା ବୁଲି।
କୋଉଠି?
କୋଉଠି ଗୋଟେ ଯିବା ଆଉ।
ସତ?
ହଁ ବା।
ଗଡ ପ୍ରମିସ୍।
ଗଡ୍ ମୁଁ କଣ
ନାଇଁ, ତୁ ବାସ୍ କହ। ନାଇଁ ନାଇଁ, ଏଇଟା ମିଛ କହୁଛି। ଗଡ
ନାଇଁ ନାଇଁ, ଗଡ୍ ପ୍ରମିସ୍ ନାଇଁ, ସେମିତି ମୋ ପ୍ରମିସ୍, ମୁଁ ନେଇକି ଯିବି।
ଆଉ କୋଉଠି କୋଉଠି? ତୋ ପ୍ରମିସ୍ ମୁଣ୍ଡରେ ହାତ
ପାଖ। ଏଇଠି କୋଉଠି ଯିବ, ବୁଲିକି ଆସିବ, ଟିକେ କ'ଣ ଖାଇଦେଇକି ଆସିବ। ଆଜି ପିଆଜ ରସୁଣ ଖାଇବନି ଯେ, ଖାଲି ଯିବ ବାହାରେ ବୁଲିବାକୁ।
ମୋମୋ ଖାଇବି।
ମୋମୋ କେମିତି ଖାଇବୁ? ବିନା ପିଆଜ ରସୁଣ କୋଉ ମୋମୋ ତିଆରି ହଉଛି ବା?
ରେଡ୍ ରେଡ୍ ତ କଣ ଦେଖାଉଛି।
ରେଡ୍ ରେଡ୍ ଦେଖାଯାଉଛି। ମୋ କାନରେ ଗୋଟେ କ'ଣ ଖଣ୍ଡିଆ ହେଇଛି, କ'ଣ ହେଇଛି, ପୋଡ଼ୁଛି, ବିନ୍ଧୁଛି। ଇଏ ଗୋଟେ ମୋ କାନ ଟିକେ ଟର୍ଚ୍ଚ ମାରି ଟିକେ ନା କ'ଣ ଦେଖିଦେଲା, ଖାଲି ତ ବ୍ଲଡ଼ ବାହାରୁଥିଲା କାନରୁ।
ତମେ କ'ଣ ପାଇଁ?